ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା କିଆରି ଦାତା ଦେଇଛନ୍ତି। ତିନିଟା କିଆରି ପକେଇ ପାରିବ? ତାହେଲେ ପକ।
କାଇଁ ଆସ, ଏ ଆଉ ଆସ। କାଇଁ ଆଉ ତିନି ଆସ। ଆଗେ ଦୁଇ ସାଢେ। ଏଇ ଆଉନ ରେ। ଏଇ ଏখানে ଆସ। ହେଲା ସାହୁକାରେ।
ଗୋଟେ କାମ କରୁ କିରେ?
କଣ କରିବି?
ମହାପ୍ରଭୁର ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା କିଆରି ଦାତା ଦେଇଛନ୍ତି।
ହଁ। ଦାତା ଦେଇଛନ୍ତି।
ତିନିଟା କିଆରି ମହାନ୍ତର କରିବା।
ହଁ।
ଯା ବଳଦ ନେଇକି ଆସୁ।
ବଳଦ?
ହଁ।
କାଇଁ ବଳଦ କିଏ ହବ? ଉଠ, ଏଇ ଉଠ। ସାହୁକାରେ।
ହଁ।
ବଳଦ ଆଣିଲି, ଗୋବର ପାଣି ଆଣ ଛିଞ୍ଚିଆ।
ଆରେ ପୁଅ।
ଓ।
ବଲ୍ଲୁ କେ ଗୋବର ପାଣି ଛିଞ୍ଚି ରେ?
ଆଉ କଣ?
ହଳଦୀ ପାଣି।
ହଁ, ଆଣୁନ ହେ।
ହଁ, ହଉ, ଗୋଟେ କାମ କରେ।
ହଁ।
ବଳଦ ତ ଆଣିଲୁ।
ହଁ।
ହଳ ବାନ୍ଧେ, ହଳ ବାନ୍ଧେ।
କିଏ?
ତୁ।
ତମେ ବାନ୍ଧିବ ହେ।
ଆଉ ତୁ କଣ କରୁ?
କିଏ? ମୁଁ ବଡ ହୁଡାରେ ବଇ ଛତାଟା ମୁଣ୍ଡେଇକିରି।
ହଉ, ମୁଁ
ଶଳା ଭଲ ସାର ଜାଣିବ କି କିଅଣ କରୁ ବୋଲି ପଚାରୁଛୁ ଯେ। ହଁ।
ତୁ ମହାପୁରର ଗନ୍ତା ଘରକୁ ଯିବୁ।
ହଁ।
ବିହନ ଧାନ ନେଇକି ଆସୁ।
ହଉ।
ହେଲା। ବୋଇଲା ରେ ହେ ରାମ ରାବଣ ରହ ହେ ବର ଯୁଦ୍ଧ ବଳେ ଏ ଭରତ ବାଟୁଳି ବାଜିଲା ହୋ ହନୁଙ୍କ କପାଳେ। ମୋଲା ତଳେ ପଡ଼ି ହନୁମନ୍ତ ହେ ଜପେ ରାମ ନାମ, ଏ ଭରତ ପଚାରଇ ହୋ କାହାର ନନ୍ଦନ। ମୋଲା ବାଲି ସୁଗ୍ରୀବ ଭଣଜା ଏ ପବନର ସୁତ ହେ ଅଞ୍ଜନା ଗର୍ଭରୁ ହୋଇଅଛି ଜାତ।
ଏ ସାହୁ।
କଣ ରେ?
ଆରେ ବେକ ଲାଗିଗଲାଣି ଓଲୋ।
ଓ ର ର ର।
ଓଲା ଆ ହଇ କେଟାଣି ଭାରି କୁଆଡେ ହଉଛି ଏତିକି ଧାନ ଆଣିଲି ଯେ।
ଆ ହବନି ରେ।
ବେକ ନାଗି ଯାଉଛି ମୋର ସମାନେ।
ବିହନ ଧାନ ଯା ପରା ରେ, ଏ ବିହନ ଧାନ ଯା ପରା।
ହେଲେ ସାହୁକାରେ।
ହଁ।
ଘିନି ଆଣିଲି।
ପୂଜା କରେ, ପୂଜା କରେ।
ପୂଜା କରି।
ହଁ।
କାଇଁ ପୂଜା କରି ଯେ?
ହଁ।
ଆଉ ପୁଡୁକ କୁଆଡେ?
ପୁଡୁକ ତୋ ଘରେ।
ଦୋଇସାଣରେ।
ହଁ।
ଯୋଉ ଇଆଡେ ଇଆଡେ କହୁଛନ୍ତି ରେ।
ପୂର୍ବ କିରେ?
ହଁ।
ଇଆଡେ, ଇଆଡେ, ଇଆଡେ।
ଇଆଡେ ପୂଜା କରି।
ହଁ।
ହେଲେ ଇଆଡେ ପୂଜା କଲେ ହ।
କରେ।
ହଉ, କରୁଛି ଦେଖିଆ। ସାଗରେ, ନଡ଼ିଆଟା ବାଡ଼େଇ ଦିଅ ଓ।
ଷଡ଼ରୁ ପୁଅ ହାତରେ ସିରାଦ କରିଦବ ଆଉ।
ନାଇଁ, ଏ ହୁଡ଼ାରେ ପଥରଟି ରଖିଲେ ହେଲେ ଉପୁଡ଼େ।
ଏ ପୂଜା କରିବ, ମୁଁ ନଡ଼ିଆ ବାଡ଼ି। ଷଡ଼ରୁ ପୁଅ ହାତରେ ସିରାଦ କରିଦବ।
ହୁଡ଼ାଟାରେ ପଥରଟି ରଖିଲେ ହେଲେ ଫିଙ୍ଗାଡ଼ ଦଉଛୁ ଆଉ।
ହଁ, ନେ।
ଦେ। ଆରେ ବିଲେ, କଦଳୀ କିଏ ଖାଇବ? ହାତ ଟେକ ଦେଇ। କିଏ ଖାଇବ ରେ? ନେ ଧରତା। କେଡ଼େ ଆଶାରେ ପୁଅ କଦଳୀ ଖାଇବ, ତଣ୍ଟି ବସିଯିବ। ପୂଜା କଲି।
କରେ ହରବ।
ଓ।
ସେଇଟା କଣ ଖଡ଼ ଖଡ଼ କରୁଛୁ ରେ?
ଏଇଟା ଘଣ୍ଟି।
ଘଣ୍ଟି?
ହଁ।
ଏଇଟା କି ଘଣ୍ଟିରେ?
ଏ ପୁଅ, ମାଇପ ଘଣ୍ଟିଟା ଦେବାକୁ ଭୁଲି ଯାଇଛି। ଆଉ କଣ ରେକର୍ଡ ହେଲେ ତ ଟଣଟଣ କଲେ ହେଲା।
ହଁ, ହଉ।
ଘଣ୍ଟି ଭଳିଆ ଟଣଟଣ ଶୁଭୁନି କି?
ଶୁଭୁଛି।
ଏତେ କାଣ୍ଡରେ ପୁଅ ଇନକ୍ୱାରି କରୁଛୁ।
କରେ, କରେ। ମୂର୍ଖ ପିଲା।
କେଣ୍ଡା ହେଲା ରେ?
ପୂଜା କରୁଛୁ, ଡ୍ୟାନ୍ସ ମାରିଲା ପରେ କଣ ହଉଛି?
ଏଇଟା ହେଲା ଜାଣିନ କିଏ?
କଣ?
ଛନ୍ଦ ମନ୍ତ୍ର ହେ।
ଛନ୍ଦ ମନ୍ତ୍ର?
ହଁ, ଏ ପୁଅ, ଶିବ ମନ୍ଦିର ଯିବୁ ହେରି, ପୂଜା ଥାଳିଟା ଦେଇଦଉ ମାଳିକି।
ହଁ।
ସନ୍ଟା ପଛରେ ଏମିତି ଅନେଇକି ଥିବୁ, ସେ କେଉଁ କେଉଁ କରୁଛି ବୋଇଲେ ଦେଖୁ ଏଇଟା।
ହଁ।
ସେ ସମାନେ ପଇସାଟା ଧ ଓ ଏମିତି କରୁଥିବ।
ହଁ, ହଉ।
ଆପୁର ଶଳା ସାହୁ ସବୁବେଳେ ମାରୁଛି ଆର ଦୂର ଦୂର ଉଠି ଯାଉ ଓ ବୋଉ।
ପିଲା, କଣ ଦୂର ଦୂର ଉଠିଯିବ?
କି ମୁଁ କେଉଁ କହିଲି କି?
କଣ ଦୂର ଦୂର ଉଠିଯିବା କଥା କହୁଛୁ?
ଏ, ମୁଁ କହିଲି ମହାପୁର ମୋ ସାହୁର ବିଲରେ ଦୁବ ଘାସ ନ ଗଳୁ, ଏମିତି କହିଲି ନା ମୁଁ।
ଏମିତି କହିଲୁ?
ହଁ।
ହେଲେ ମୋ ଭଲ ହଳିଆ ପିଲା।
ସବୁବେଳେ ବାହାଳଉଛୁ ଖାଲି।
ହଁ, ହଉ, ଧାନ ବୁଣେ, ଧାନ ବୁଣେ।
ଧାନ ବୁଣି ଯାଏ ଆଉ ପଶୁଆ
ପ୍ରସାଦ ଦେଖୁଛୁ ନା, ଆମର ସବୁ ଛୋଟ ଛୋଟ ପିଲାମାନେ ବସିଛନ୍ତି।
ହଁ।
ତାଙ୍କୁ ଦେଇଦେ।
କି ତା ବୋପା ମା ନାହିଁ କି ଶଳା ମୁଁ ଦେଇ ଦେଇଛେ?
ମୂର୍ଖ ପିଲା, ପ୍ରସାଦ ଖାଇବାକୁ ବାପା ମା କଣ କରିବେ ରେ?
ଆଁ?
ପ୍ରସାଦ ଖାଇବା ବାପା ମା କଣ କରିବେ?
ହଉ, ସିନ୍ ଯଦି ବେଲେ ତମେ ଆଗେଟା ଧର, ତାପରେ ବଳିଗଲେ ତାଙ୍କେ ଦେଇ ଦେଇ।
ମୋ ଉପରେ ତୋର ଶ୍ରଦ୍ଧା?
ନାଇଁ, ସମେ ପଇସା ଦଉଛ ସାହୁକାର ଲୋକ।
ଆଉ ଦେ, ଦେ, ଦେ।
ଆଁ?
ଦେ।
କାଇଁ ଏ ପୁଅ, ଖାଇଦଉ, ଗାଣ୍ଡରେ ଘୋଷାଡ଼ି ଦୋଳରେ ପଇବୁ ଶଳା, ମୁଁ ଦେଇଛି ମେତେ ପାପ ମୁଣ୍ଡରେ।
ଆଉ କେମିତି ପୁଅ ଦଉ?
ତୁ ଆଁ କରୁ, ମୁଁ ଦେଇ ଦେଇ। କିଏ ରେ?
ଆଁ କଲେ ଛାଡ଼ି ଦଉ। ହଁ, ହଉ।
ଏ ପୁଅ, ମେତେ ଏତେ ଅଣ୍ଟିଅନି, ତମେ ମାଗିଲେ ଦେଇଦି, ଆଉ ଦି ତିନିଟା ମାଗୁନ।
ଦେ ରେ।
ଥ ହେ, ସାଇଜ ନ କଲେ ପୁଅ ଶଙ୍କରେ ନାଗିଯିବ ରେ ପୁଅ। କେତୁଟା ଦେଖୁଛୁ ତ?
ତିନିଟା।
ହଁ, ଆଙ୍ଗରେ ଏ ପୁଅ, ପାଟି ନଥାଏ ଆଁ କଲେ ଝିଅ କିରେ ଗୁରାକ?
ଆଉ କେମିତି?
ଦେଖେ କେମିତି ଆଙ୍ଗରୁ।
ହଁ, ଏ ବ୍ରହ୍ମାଣ୍ଡ ପଇଯିବ ପୁଅ ଆଉ। ହଁ, ହଉ।
ତିନିଟା କିଏ ଅଛି ରେ ପୁଅ?
ଦେ, ଦେ।
ଗଲା ପାକୁଳା। ସାହୁକାରେ।
ହଁ।
କୋ ହୁଡ଼ା ତଳେ ବଗିରି ଖାଉଛ, ଆସ ହେ, ଡର ଲାଗିଲାଣି।
ମୂର୍ଖ ପିଲା।
ହଇ କିଏ ସାହୁ?
ହଁ।
ତମେ ଯେତେବେଳେ ଜନ୍ମ ହେଲ, ତମ ବୋଉ କୁଆଡେ ଘଣ୍ଟି ଗାଡା ଉପରେ ଥୋଇ ଦେଇଥିଲା କିଏ?
ତୋ ବୋଉ ଆକା ତୋ ଘଣ୍ଟିଆ କାଟି।
ଏଟିକିଟା ନା ତିନିଟା କଦଳୀ ଦେଲି, ଇଏ କେତେବେଳେ ଖାଇଲା ରେ? ମୋ ପଛରେ ବୁଲୁଛୁ ଆହୁରି।
ମୂର୍ଖ ପିଲା, ତୋ ବୋଉ ଆକା ତୋ ଘଣ୍ଟିଆ କାଟି ଦେଇଛି ର ପୁଅ।
ସବୁବେଳେ ଖାଉଛୁ, ଦଉନୁ, ଆଖି ପଡୁଛି, ପେଟ କାଟିବ ରେ ପୁଅ।
ହଁ ର ପୁଅ, ତୁ ତ ଆଜି 15 ଦିନ ହେଲା ଦଉଛୁ, ମୁଁ ଖାଉଛି ଆଉ।
ସେଟା ପାଇଁ ତ ମୋ ସଙ୍ଗୀ କ୍ଲିୟର ଅଛି, ତୋ ସଙ୍ଗୀ ବସିଗଲାଣି।
ହଁ, ହଉ, ଧାନ ବୁଣେ, ଧାନ ବୁଣେ।
ଧାନ ବୁଣି।
ହଁ।
କାଇଁ ପ୍ରକାର ବା ଧାନ ବୁଣିଆ ଖାଇଲେ ଖା, ତୁ ଖାଇଲାଣି ଖା। ଆରେ ଅଚ୍ୟୁତ ମହାପୁରର କୁଆଡେ ବଳ ପାତଳ ହେଇଥିବ, ଦେବିରିଆ ଚାରି ମୁଠା ଫିଙ୍ଗାର ଦା ସାଇଜରେ ପକାଏ, ଏସବୁ ଆଖିରେ ପଡ଼ିଲେ ମୋ ଦୋଷ ନାହିଁ।
ଆରେ ପୁଅ, ଏ ମୂର୍ଖ ପିଲା, ମୁଁ ତତେ ବିଲରେ ବୁଣିଆ ଦେଇଥିଲି ନା ବାହାରେ ବୁଣିଆ ଦେଇଥିଲି?
ଏ ପୁଅ, ହୁଲା ବେଲେ କଣ ଗଛରେ ଫଳୁଛି କିରେ?
ହଁ।
ଆଁ?
ମହାପୁରୁର ତ ବିଲ କିଣିଲୁ 6 ହାତ ଖାଲ।
ହଁ।
ଏଡ ବଡ ମେଘ ଟେକିଲାଣି।
ହଁ।
ମୁଁ ଯଦି ବିଲରେ ପୁଣି ମାଟି ପୋତି ଯିନି ରେ ପୁଅ, ସେଟା ପାଇଁ ଚାରି ପଖା ବୁଣି ଦେଇଛି।
ହଁ। ହଁ।
ସେତିକିରି ବର୍ଷାଟା ହେଇଗଲେ ତୋ ବିଲରେ ତ ପାଳ ଗଦା ଭଳିଆ।
ହଁ। ଦେବୀର ପୁଅ ନବୁ ଦି ହାତିଆ।
ଶଳା ପାଳ ଗଦା ଭଳିଆ ଧାନ ଦି ହାତିଆ ଦବୁ।
ମୂର୍ଖ ପିଲା। ହଁ, ହଉ ହଉ, ଯାହା ତ କଲୁ କଲୁ, ବେତରେ ବେତରେ।
ପେଟ ଚିହ୍ନରେ ପଇସା କାହାକୁ ଆକରେ ଶଳା। ସକାଳୁ ଏତ ହେଲାଣି, ଜୀବ ଛିକି ଦେଲାଣି, ପାଣି ଟୋପେ ନାହିଁ କି ପଣା ଟୋପେ ନାହିଁ, ଖାଇବାକୁ ନାହିଁ। ଶଳା ଖାଲି ଏଇଟା କରିଦେ, ସେଇଟା କରିଦେ, ସେଇଟା କରିଦେ।
ନାଇଁ ରେ, ମୁଁ ଘଟଣା କହିଦେଇ।
ଘଟଣା କହିଦବୁ?
ହଁ।
ମୋ ଘରୁ ଯାଇରି ଘଟଣା ଦାତା ହାର ଦେଲେ ତୁ ଏକଲା ଖାଇଦଉ।
ନାଇଁ ନାଇଁ ନାଇଁ, ମୁଁ କହିଦେଇ।
ଖାଇଦେଲା କ୍ଷୀରି ପନିର କିରି ଭଣ ହ ଶୋଇଲା ଶୋଇଲା ପଳେଇ ଆଇଲା, ଏଇଟା କରେ, ସେଇଟା କରେ, ସେଇଟା କରେ।
ମୂର୍ଖ ପିଲା, ତୁ ଆଗେ ତା ଖାଇଲୁ ନା ମୁଁ ଆଗେ ତା ଖାଇଲି ରେ?
ଖାଇଛି ନା। ଶଳା ବାଢିଆକୁ କହିଲୁ, ବାଢି ଦେଲୁ ଗୁରୁ, ଖାଇଦେଇ ଗଲୁ। ଏ ମହାପୁରୁ ହେଲାଣି, ଆ ପଛେ ଖାଉ।
ହରପ, ମୁଁ କହିଦେଇ କହିଦେଇ।
ଏଡି।
ହଁ।
କହିଦଉଛେ ମୋ ଘରକୁ ଜୁନ ରେ ପୁଅ।
କି?
କି?
ହଁ।
ଶଳା ଘରେ ବସିରେ ପୁଅ, ମୁଁ ଭାଙ୍ଗି ଜାଣିଛୁ।
କଣ କରିବ?
କଣ କରିବ?
ହଁ।
ଶଳା ଗାଁଟି ଯାରେ ବର୍ଷକୁ ଯେତିକି ଛାଞ୍ଚୁଣି କିଣା ହଉନି, ମୁଁ ଏକଲା କିଣୁଛି ରେ ସେତିକି।
ହଇରେ, ତୁ ମାଇପ ମାଟ ଖିଆଟା କିରେ?
କାଇଁ ଏତିକ ଯା ମା ମାଉସୀ ଏଇଠି ବଇ ଯଦି ପଚାରିଛି କା ଘଇତାକୁ କା ମାଇପ ଛାଞ୍ଚୁଣିରେ ବାଡ଼େଇଛ? ହଇ କି ମା, ତମ ଘଇତାକୁ ଛାଞ୍ଚୁଣିରେ କେବେ ବାଡ଼େଇଛ?
ଆଉ କଣ ଛାଞ୍ଚୁଣି ଫିଟିଆ କଥା କହୁଛୁ?
ଶଳା କାମିକିଆ ଲୋକ, କାମ କରିକି ଆଇଥିଆ, ମତେ ପେଟେ ପିଇକିରି କେତେବେଳେ ଏଣ୍ଡି ତଳେ ଶୋଇ ପଡିଥିବ, ଝାଡୁ ମାରୁ ମାରୁ ବାଜିରି ଫିଟିବ ନା। ଭାଇନା, ତମେ କେବେ ମାଡ଼ ଖାଇଛ କି ମାଗିନା ତୁ ଛାଞ୍ଚୁଣିରେ? ଖାଇଛ କି ନାଇଁ? କର ଶଳା ମାଇପ ମାଡ଼ ଖିଆ ହଁ କରିବ।
ହେଲା ଯେ, ଆଉ କଣ ନା କି କହ।
ମୋର ତିନିଟା ପୁଅ।
କଣ କଣ?
ଗୋଟା ନା ଜାଜେଇ।
ହଁ।
ଆଉ ଗୋଟା ନା ବଜେଇ।
ହଁ।
ଆଉ ଗୋଟା ନା ହଜେଇ।
ଇ, ବଢିଆ ନାଁ ଦେଇଛୁ ଆଉ। ହଉ ହଉ, ମୁଁ ଡାକିଦେବି।
ଜଲ୍ଦି ଡାକୁବୁ।
ତୁ ବେତରେ ବେତରେ।
ନହେଲେ ଋଷିକୁଲିଆ ନଦୀରେ ଜି ପଡିଛି ରେ ପୁଅ ଯାଇକିରି ଆଜି।
ନାଇଁ ନାଇଁ, ମୁଁ ଡାକିଦେବି। ହଁ।
କାଇଁ? ମଲା ମନ ତ ପଚାରଇ ହୋ ଚୈତନ ଭାଇ, ଆ କେଉଁ ତ ସେବା କଲେ ରେ କେଉଁ ଫଳ ପାଇ। ମାତା ତ ସେବା କଲେ ଆୟୁଷ ବଢ଼ଇ, ପିତା ତ ସେବା କଲେ ହୋ କୁଳ ଯୋଗ୍ୟ ହୋଇ। ଗୁରୁ ତ ସେବା ଯେ କଠିନ, ସେ ଖୋଜିଲେ ନ ମିଳଇ ରେ। ଅନାଇ ଅନାଇ ହୋ ନୟନ ଟଳିଲା, ଏତେ ବେଳ ଯାଏ ରେ ମୋ ଘଟଣା ନ ଆସିଲା। ଆଉ ସିଜୁତ ଥିଲା ଯେ ମୁଗ ପଇତି, ସେ ବାଟରୁ ବାହୁଡ଼ିଲା।